ମହାମାୟାବୀ ଅଟଇ ଦୈତ୍ୟ ଇନ୍ଦ୍ରଜିତ। ମହାମାୟାବୀ ଅଟଇ ଦୈତ୍ୟ ଇନ୍ଦ୍ରଜିତ। ମାୟା କରି ରଥ ତାର, ମାୟା କରି ରଥ ତାର, କରିଛି ଅଦୃଶ୍ୟ ପ୍ରଭୁ, କରିଛି ଅଦୃଶ୍ୟ। ତା ସଙ୍ଗେ ଯୁଦ୍ଧ କରିଲେ ଦେବେ ହୁଅନ୍ତି। ମାୟା ଯୁଦ୍ଧରେ ଉଡ଼ାଏ, ମାୟା ଯୁଦ୍ଧରେ ଉଡ଼ାଏ, ସେ ବିଜୟ ବାନ ପ୍ରଭୁ, ସେ ବିଜୟ। ରଖୁ ପେଶି ସେ ମାୟା। ରଖୁ ପେଶି ସେ ମାୟା। ନିଜର କୁଆଟେ ସେ ଛପାଇବ ବୀର।
ତେବେ ଯାଅ, ଯାଅ, ଏ କୁହୁକସାର ରାକ୍ଷସର ମାୟାକୁ କରନ୍ତୁ ଭଗ୍ନ। ହଁ, ରାକ୍ଷସର ମାୟାକୁ କରନ୍ତୁ ଭଗ୍ନ।
ଇନ୍ଦ୍ରଜୟୀ ଇନ୍ଦ୍ରଜିତ ରଣକ୍ଷେତ୍ରେ ଆଧନ୍ତା କରିବି ସୃଷ୍ଟି। ଏକ ଏ ମୋର ମାୟାକୁ ଭେଦି ଏଇ ଆସନ୍ତି ମାନବ। ନା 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 ନା, ଏହା ତ ଅସମ୍ଭବ। କିପରି ଏ ଇନ୍ଦ୍ରଜୟୀ ଇନ୍ଦ୍ରଜିତର ମାୟାକୁ ଭେଦ କଲେ ସାମାନ୍ୟ ମାନବ? ନିଶ୍ଚୟ ନିଶ୍ଚୟ ଏହା ସେଇ କୁଳଦ୍ରୋହୀ ବିଭୀଷଣ ଚକ୍ରାନ୍ତ। ବେଲି ଜଟାଧାରୀଙ୍କ ନିକଟରେ ଆସିବା ପୂର୍ବରୁ କିଛି ତ ଉପାୟ ଚିନ୍ତା କରିବାକୁ ପଡ଼ିବ। ହଁ, କିଛି ତ ଉପାୟ ଚିନ୍ତା କରିବାକୁ ପଡ଼ିବ। ହଁ, ତେବେ ଯାଇ ଦିବ୍ୟାସ୍ତ୍ର କରିବି ପ୍ରୟୋଗ। ହଁ, ଦିବ୍ୟାସ୍ତ୍ର କରିବି ପ୍ରୟୋଗ। ଇଏ ପେଶି ଦିବ୍ୟାସ୍ତ୍ର ସର କରି ଲକ୍ଷ୍ୟ ବିନାଶିବି ରାମ ଲକ୍ଷ୍ମଣ। ଯାଅ ଈଶ୍ୱର, ବିଳମ୍ବ ନ କର, ଶୀଘ୍ର କର ଯାଇ କଥନ। ପ୍ରିୟ ବିଷାକ୍ତ, ପ୍ରିୟ ବିଷାକ୍ତ, ପ୍ରିୟ ବିଷାକ୍ତ ଚୋଟ, ମୋର ଶତ୍ରୁକୁ କର ବିନାଶ ଦିଅ।
ନାଗ ଫାସ ସର ବେଶୀ ନାଗ ଫାସ ସର ଇନ୍ଦ୍ରଜିତ ହେଲା କାଳ ବେଶୀ ନାଗ ଫାସ ସର। ହେ ଦୁଃଖ ହରି।
ଭାଇ, ସର୍ପଙ୍କ ବନ୍ଧନେ, ସର୍ପଙ୍କ ବନ୍ଧନେ ଶୋଷରୁଦ୍ଧ ହେଉଛି ମୋ ପ୍ରାଣ। ହଁ ଭାଇ, ସର୍ପଙ୍କ ବନ୍ଧନେ, ସର୍ପଙ୍କ ବନ୍ଧନେ ଶୋଷରୁଦ୍ଧ ହେଉଛି ମୋ ପ୍ରାଣ। ସର୍ପଙ୍କ ପ୍ରଭାବେ, ସର୍ପଙ୍କ ପ୍ରଭାବେ ଇଏ ମସ୍ତିଷ୍କ ମୋର, ଇଏ ମସ୍ତିଷ୍କ ମୋର ନ ପାରଇ ଚାହିଁ। ହଁ ଭାଇ, ଇଏ ମସ୍ତିଷ୍କ ମୋର ନ ପାରଇ ଚାହିଁ ଭାଇ।
ହେ ଲକ୍ଷ୍ମଣ ମୋର ହୋଇ ସଂଜ୍ଞାହୀନ। ହେ ଲକ୍ଷ୍ମଣ, ହେ ଲକ୍ଷ୍ମଣ, ହେ ଲକ୍ଷ୍ମଣ।
ଇନ୍ଦ୍ର ଜୟୀ, ଇନ୍ଦ୍ରଜିତ ମୋ ସହିତ ଆରେ ମୋ ସହିତ ବିବାଦ କଲେ ଏହିପରି ପରିଣାମ ଭୋଗିବାକୁ ପଡ଼ିବ। ଏବେ ଅବିଳମ୍ବେ ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ। ଯାଇ ମୁହିଁ ବିଜୟର ଶଙ୍ଖ ବଜାଇ, ଶଙ୍ଖ ବଜାଇ ସୀତାଙ୍କ ନିକଟ, ତାଙ୍କ ନିକଟ ଦେବୀ, ଦେବୀ ଏହି ଉପଯୁକ୍ତ ସମ୍ବାଦ, ଯୁକ୍ତ ସମ୍ବାଦ। ହଁ, ଦେବୀ ଏହି ଉପଯୁକ୍ତ ସମ୍ବାଦ, ସମ୍ବାଦ, ସମ୍ବାଦ। ଆଉ ପୁନର୍ବାର ଆସି ଧ୍ୱଂସ କରିବି, ଧ୍ୱଂସ କରିବି। ଏହି ନିର୍ଗତ ଦରକାର। ଅପେକ୍ଷା, ଅପେକ୍ଷା କର ରେ କୁଳଦ୍ରୋହୀ ବିଭୀଷଣ। ପୁନର୍ବାର, ପୁନର୍ବାର ସମର କ୍ଷେତ୍ରକୁ ଫେରିବ ହିଁ। ଇନ୍ଦ୍ର ଜୟୀ, ଇନ୍ଦ୍ର ଜିତ। ପ୍ରଭୁ, ଇଏ କଣ ହୋଇଗଲା ପ୍ରଭୁ? ଇଏ କଣ ହୋଇଗଲା?
ହାୟରେ ବିଧାତା ତୋର ଇଏ କି ବିଚାର, ଯେ ଥାଉ ଥାଉ କହୁଛୁ ଜହର। ହାୟରେ ବିଧାତା ତୋର ଇଏ କି ବିଚାର, ଯେ ଥାଉ ଥାଉ ତାକୁ କହୁଛୁ ଜହର। କାହାକୁ କହିବି
କଣ ହୋଇଗଲା ପ୍ରଭୁ?
କବି ମାରୁତି କବି ବସାଜିଲା ବିପରୀତ ବୁଦ୍ଧି, କିପରି ଯେ ନାଗ ଫାଶେ ବନ୍ଦୀ।